Welcome to my YouTube channel Subhalaxmi ଏକ୍ସପ୍ରେସକୁ। ତ ସକାଳୁ ସକାଳୁ ମୁଁ ଉଠି ସାରିଛି ଏବେ, ଆଉ ସୁନା ଦେବୀ ଉଠି ଏଠି ରୋଷେଇ କଲେ। ଆଉ ସେ ଆଜି କ'ଣ ନୂଆ ଜିନିଷ ବନେଇବାର ଥିଲା, ତ ଚାଲନ୍ତୁ ଦେଖିବା ଲେଟ୍ ନକରି।
ଏବେ ତ ଶୀତ ଦିନର ସକାଳ, ଆଉ ଏଇ 2 ଦିନ ହବ କିନ୍ତୁ ଟିକେ ଶୀତ କମ୍, ଖାଲି ବର୍ଷା ପାଗ ଟିକେ କରିଛି, କୁହୁଡ଼ି ପ୍ରବଳ ଜୋର ହଉଛି। ଆଉ ତ ଏବେ ପୁରା ସକାଳ ଟାଇମଟା, ଆଉ ତ ମୁଁ ଭାବିଲି ସକାଳ ଟାଇମରେ ଆଜି କିଛି ଟିକେ ଖାସ୍ ନୂଆ ଜଳଖିଆ ବନେଇବି। ମାନେ ଆପଣମାନେ ନିହାତି କିଛି କିଛି ନୂଆ ନୂଆ ନିଶ୍ଚିତ କରିକି ଖାଉଥିବେ, ଆଉ ତ ଭାବିଲି ମୁଁ ବି ଆଜି କିଛି ଟିକେ ନୂଆ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଥିପାଇଁ ମୁଁ ବି ଆଜି ବନେଇଛି। ତ ଆସନ୍ତୁ ଦେଖିବା ମୁଁ କ'ଣ ବନେଇବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଚୁଡ଼ା କଦଳୀର ଜଳଖିଆ ନିଶ୍ଚିତ କରିଥିବେ, ତାହେଲେ ଚାଲନ୍ତୁ ଆଜି ଚୁଡ଼ା କଦଳୀର କିଛି ନୂଆ ବନେଇବେ। ତ ଆପଣମାନେ ଦେଖିକି ଭାବୁଥିବେ କି ସୁନା ଦିଦି ତ ଚୁଡ଼ା ଭିଜେଇ ଦେଇଛନ୍ତି ଅଲରେଡ଼ି, ଆଉ କଦଳୀ ରଖିଛନ୍ତି, ଆଉ ଚୁଡ଼ା କଦଳୀରେ କ'ଣ ନୂଆ ବନେଇବେ? ଚୁଡ଼ା ଆଉ କଦଳୀ ନିହାତି ତ ଆପଣମାନେ ଜାଣିଛନ୍ତି, ଚୁଡ଼ା କଦଳୀ କ୍ଷୀର ବିସ୍କୁଟ ଚିନି ପକେଇକି ଚକଟିକି ଖାଆନ୍ତି, କିନ୍ତୁ ମୁଁ ସେମିତି କିଛି ବନେଇବିନି। ଆଜି ଚୁଡ଼ା ଆଉ କଦଳୀରେ ମୁଁ ଗୋଟେ ରସଗୋଲା ଟାଇପ୍ର ପକୋଡ଼ା ଟାଇପ୍ର ବନେଇବି, ତ ଆପଣମାନେ ଦେଖିବେ ମୁଁ କେମିତି ବନଉଛି। ଚାଲନ୍ତୁ ଦେଖିବା। ମୁଁ 10 ମିନିଟ୍ ଆଗରୁ ଚୁଡ଼ାକୁ ବତୁରେଇ ନେଇଛି। ଦେଖନ୍ତୁ ଚୁଡ଼ା କେମିତି ପୁରା ଫୁଲିଗଲାଣି। ଏକୁ ଭଲ ଭାବେ ଛାଙ୍କିକି ଆମେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଅଲରେଡ଼ି ଚୁଡ଼ାକୁ ଏବେ ଛାଙ୍କି ନେଇଛି, ତ ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ମାତ୍ର 100 କି 150 ଗ୍ରାମର ଚୁଡ଼ା ମୁଁ ଭିଜେଇଛି, ପ୍ରାୟ 150 ଗ୍ରାମ ହେବ। ସେଥିପାଇଁ ମୁଁ ଏଠି 3ଟି ପାଚିଲା କଦଳୀ ନେଇଛି। ଆଉ ତ ଚାଲନ୍ତୁ ମୁଁ ଏବେ କ'ଣ କରୁଛି ଦେଖିବା। ଏବେ ଆମେ କଦଳୀର ଚୋପା ଛଡ଼େଇଦେବା। ତାପରେ ଦେଖନ୍ତୁ ଆମେ ଗ୍ରେଟର ସାହାଯ୍ୟରେ କଦଳୀକୁ ଚୁନ ଚୁନ କରି କାଟିନେବା, ମାନେ ଯେମିତି ଗ୍ରେପ୍ସ ହେଇପାରିବ। ଦେଖନ୍ତୁ ତାକୁ ଚକଟି ଦେଇଥିଲେ ବି ହେଇଥାନ୍ତା, ଚକଟିଲେ ଟିକେ ଖଦଡ଼ିଆ ରହିଯିବ, ସେଥିପାଇଁ ମୁଁ ପୁରା ଭଲ ଭାବରେ ଗ୍ରେପ୍ସ କରିନେଉଛି। ବେଶୀ କିଛି ଜିନିଷ ଆବଶ୍ୟକ ନାହିଁ, ବାସ୍ କେବଳ ଚୁଡ଼ା, କଦଳୀ ଆଉ ବେସନ। ଆଉ ଏକୁ ଆମେ ଛାଣିବା। ଛାଣିବା ପାଇଁ ଆମର ତେଲ ଦରକାର, ଆଉ କିଛି ବି ନୁହଁ। ବାସ୍ ଖାଲି ଏଥିରେ ଟିକେ ଚିନି ପଡ଼ିବ, ଆଉ ନା ସରି ଲୁଣ ପଡ଼ିବ, ଆଉ କିଛି ନୁହେଁ। ସ୍ୱାଦ ଅନୁସାରେ ଲୁଣ, ଆଉ ବିଲକୁଲ କିଛି ବି ନୁହେଁ। ଖୁବ୍ କମ୍ ସମୟରେ ମଧ୍ୟ ଆମେ ଏକୁ ପ୍ରସ୍ତୁତ କରିପାରିବା, ସକାଳର ଜଳଖିଆ ପାଇଁ, ସନ୍ଧ୍ୟାବେଳର ଜଳଖିଆ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଚକଟୁ ଥିଲେ ଲାଷ୍ଟ ଟାଇମରେ ଟିକେ ଖଦଡ଼ିଆ ରହିଗଲା। ଚାଲନ୍ତୁ ଏକୁ ଚକଟିବା। ଆଉ ଏକୁ ଚକଟିବା ପୂର୍ବରୁ ଆମେ କଡ଼େଇରେ ତେଲ ଦେଇଦେବା, ଯାହାଫଳରେ କି ଏପଟେ କଡ଼େଇରେ ବି ତେଲ ଗରମ ହେଉଥିବ, ଆମେ ସେପଟେ ଏକୁ ଚକଟିକି ବି ପ୍ରସ୍ତୁତ କରିଦେବା। ଆଉ ଆମେ ଏଥିରେ କିଛି ବେସନ ପକେଇବା, ହାଲକା, ବେଶୀ ନୁହେଁ, ଅଳ୍ପ ବେସନ ପକେଇବା। ମୁଁ ଚକଟି ସାରିଲେ ତାପରେ ପାଣିର ପରିମାଣ ଦେଖିକି ଯଦି ପାଣିଆ ହେଇଥିବ ତାହେଲେ ଆଉ ଟିକେ ବେସନ ଆଡ଼୍ କରିବି। ଆଉ ଏଥିରେ ଖାଲି ଲୁଣ ପକେଇବା ସ୍ୱାଦ ଅନୁସାରେ।
ବି ପଡ଼ିବନି, ବାସ୍ ଖାଲି ଆମେ ଏକୁ ଟିକେ ଗୋଳେଇ ଦେବା। ଏଥିରେ ଆଉ ଟିକେ ଆମେ ବେସନ ପକେଇବା, କାହିଁକିନା ଏଇଟା ଟିକେ ପାଣିଆ ପାଣିଆ ଲାଗୁଛି। କଦଳୀଟା ଆମର ପେଷ୍ଟ ହେଇସାରିଲା ପରେ ଟିକେ ପାଣିଆ ହେଇଗଲା, ତାପରେ ଚୁଡ଼ାଟା ଭିଜି ଯାଇଛି ବହୁତ ସମୟ, ସେଥିପାଇଁ ଟିକେ ବେଶୀ ପାଣିଆ ହେଇଯାଇଛି। ଆମେ ଆଉ ଟିକେ ବେସନ ଆଡ଼୍ କରିଦେବା। ଫାଇନାଲି ମୁଁ ୟାକୁ ଚକଟିକି ପୁରା ରେଡ଼ି କରିସାରିଛି। ଆଉ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏଇଟା କେବଳ ପ୍ରସ୍ତୁତ ହେଇପାରିଛି କେବଳ କଞ୍ଚା ଚୁଡ଼ାକୁ ଭିଜେଇକି ଆଉ କଦଳୀକୁ ଚକଟିକି। ଆପଣମାନେ ଚାହିଁଲେ ଚକଟି ପାରିବେ, ଆଉ ନହେଲେ ଗ୍ରେଟରରେ ଗ୍ରେପ୍ କରିପାରିବେ। ଆଉ ବେସନ ଆଉ ଖାଲି ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ବି ପଡ଼ିନାହିଁ। ଖୁବ୍ କମ୍ ସମୟରେ ମଧ୍ୟ ୟାକୁ ବନିଯିବ। ତ ଚାଲନ୍ତୁ, ଏବେ ତେଲ ବି ଗରମ ହେଇସାରିଲାଣି, ଏବେ ଆମେ ୟାକୁ ପକେଇବା। ଦେଖନ୍ତୁ, ଏମିତି ଗୋଲ ଟାଇପ୍ରେ ଆପଣମାନେ କରିବେ, ପୁରା ବଲ୍ ଟାଇପ୍ରେ। ଜାଳଟା ଟିକେ ଜୋର ପଡ଼ିଯାଇଛି। ତେଲରେ ପଡ଼ିବା ସଙ୍ଗେ ସଙ୍ଗେ ଗୋଟେ ଗୋଟେ ବି ହେଇଗଲାଣି, ପୁରା ତାର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ କଲର୍ ଚେଞ୍ଜ ହେବା ସଙ୍ଗେ ସଙ୍ଗେ ମଧ୍ୟ ତାର ବାସ୍ନା କେତେ ସୁନ୍ଦର ପୁରା ବାସ୍ନା ଆସିଲାଣି, ପାଚିଲା କଦଳୀର ବାସ୍ନାଟା। କଞ୍ଚା ଚୁଡ଼ା ବେସନ ସାଙ୍ଗକୁ ଯେଉଁ ପାଚିଲା କଦଳୀଟା ଆଡ଼୍ ହେଇଛି, ଆଉ ସେଇଟା ପୁରା ବହୁତ ସୁନ୍ଦର ବାସ୍ନା କରୁଛି। ଆଉ ଦେଖନ୍ତୁ, ଯେଉଁଟା ପ୍ରଥମେ ପକେଇଥିଲି, ଦେଖନ୍ତୁ ତାର କଲର୍ ପୁରା ଚେଞ୍ଜ ହେଇଗଲା। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଛି। ଜାଳଟା ଟିକେ ଜୋର ହେଇଗଲା, ଏକୁ ଟିକେ ଧୀରା ଜାଳରେ କରିବାକୁ ପଡ଼ିବ। ଆଉ ମୁଁ ସେଥିପାଇଁ ଟିକେ ଜାଳ କମେଇ ଦେଇଛି। ବାସ୍ନା ତ ବହୁତ ହିଁ ସୁନ୍ଦର ଆସୁଛି, କିନ୍ତୁ ପ୍ରଥମେ ଯେଉଁ ତିନିଟା ପଡ଼ିଥିଲା, ଯେଉଁ ଚାରି ପାଞ୍ଚଟା, ସେଇଟା ଟିକେ କଲର୍ ଚେଞ୍ଜ ହେଇଯାଇଛି, ଭିତରଟା ଟିକେ ଠିକ୍ସେ ହେଇନାହିଁ। ମୁଁ ଏବେ ଆଉ ଟିକେ ଜାଳ ପକେଇଦେବି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲାଣି, କେତେ ଛୋଟ ଛୋଟ ଗୁଲା କରିଥିଲି, ପୁରା ଫୁଲିଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ଆସିସାରିଛି। ଦେଖନ୍ତୁ ପୁରା ଆମେ ଯୋଉ ରକମ କରନ୍ତି ଘରେ, ଯୋଉ ଟାଇମରେ ତାଳ ପାଚେ ବର୍ଷା ସିଜନ ସମୟରେ, ଯୋଉ ଆମେ ଚୁନାକୁ ମାନେ ଚାଉଳକୁ ଗୁଣ୍ଡ କରି ଯୋଉ ଚୁନାକୁ ପାଚିଲା ତାଳକୁ ଯୋଉ ଗୁଳେଇକି ଯୋଉ ଆମେ ଯୋଉ ବରା ଛାଣନ୍ତି, ଗୁଲୁଗୁଲା କରନ୍ତି, କାକରା କରନ୍ତି, ଆପଣମାନଙ୍କ ଆଡ଼େ ତ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ କରନ୍ତି। ପୁରା ସେଇ ଟାଇପ୍ର ଏଇଟା ଟେଷ୍ଟଟା ଲାଗିବ। ଆଉ ସେଇ ଟାଇପ୍ର ଦେଖନ୍ତୁ ଦେଖାଯାଉଛି, ଫୁଲୁଛି ବି ସେଇ ଟାଇପ୍ର। ଦେଖନ୍ତୁ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ କେତେ କମ୍ ସମୟରେ ମୁଁ ମଧ୍ୟ ପ୍ରସ୍ତୁତ କରିଦେଲି। ଆଉ ଆପଣମାନେ ତ ଚାହିଁଲେ ଭିଡ଼ିଓଟା ପ୍ରାୟ 10-15 ମିନିଟ୍ ଭିତରେ ହବ। ଆପଣମାନେ ତ ସେଇଟା ଜାଣିକି ଆପଣମାନେ ମୁଁ କେତେ ଧୀର ସ୍ଥିର କଥା, ମାନେ ବହୁତ ଧୀରେ ଧୀରେ ସ୍ପିଡ ଭିଡ଼ିଓର ବି ଆମର କିଛି ସ୍ପିଡି କରାଯାଏ। କଥା କହିଲେ ଯେତିକି ସମୟ କାମଟା କଲି ପ୍ରାୟ ସେତିକି ସମୟ ଭିତରେ ହିଁ ଏଇଟା ତିଆରି ହେଇଗଲା ଜଲ୍ଦି ଜଳଖିଆଟା, ପ୍ରାୟ 10-15 ମିନିଟ୍ ଭିତରେ। ଆପଣମାନେ ବି ଚାହିଁଲେ ସକାଳେ ନିଶ୍ଚିତ ମାନେ ତିଆରି କରି ଖାଇପାରିବେ, ଘର ଲୋକଙ୍କୁ ମଧ୍ୟ ଟେଷ୍ଟି ଟେଷ୍ଟି ଖାନା ନୂଆ ନୂଆ ରୋଷେଇ କରି ଖୁଆଇ ପାରିବେ। ଏବେ ପ୍ରାୟ ପୁରା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଦେଖନ୍ତୁ। ଏବେ ଆମେ ଏକୁ ଛାଣିକି କାଢ଼ିଦେବା।
ଫାଇନାଲି ପୁରା ଆମର ପ୍ରସ୍ତୁତ ହେଇଯାଇଛି କଞ୍ଚା କଦଳୀ, ନା ସରି, କଞ୍ଚା ଚୁଡ଼ା ପାଚିଲା କଦଳୀ ଆଉ ବେସନରେ ଖୁବ୍ କମ୍ ସମୟରେ ପୁରା ପ୍ରସ୍ତୁତ ହୋଇସାରିଛି, ମାତ୍ର 10 ମିନିଟରେ। ଦେଖନ୍ତୁ କେତେ ସୁନ୍ଦର ବି ହେଇଛି, ବହୁତ ସୁନ୍ଦର ସଫ୍ଟ ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ଗରମ ତ ମୋ ହାତରେ ଧରି ପାରୁନି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏତେ ସୁନ୍ଦର ଦେଖାଯାଉଛି, ତ ଆପଣମାନେ ନିଶ୍ଚିତ ଭାବିପାରୁଥିବେ ଏହାର ଟେଷ୍ଟଟା କେମିତି ହେଇଥିବ। ତ ମୁଁ ଆପଣମାନଙ୍କୁ କହିଲି ଯେମିତି ତାଳ ବରାର ଟେଷ୍ଟଟା, ୟାର ଟେଷ୍ଟଟା ସେମିତି ଆସେ। ଆଉ ୟା ଯେଉଁ ପାଚିଲା କଦଳୀ କେତେ ସୁନ୍ଦର ବାସ୍ନା ହିଁ ଆସୁଛି ୟା ଦେହରୁ, ପାଚିଲା କଦଳୀର ବାସ୍ନାଟା ଆହୁରି ସୁନ୍ଦର ଲାଗୁଛି। ଆଉ ତ ଆପଣମାନେ ଟେଷ୍ଟ କଲେ ନିଶ୍ଚିତ ଜାଣିପାରିବେ। ତ ଆଜିର ଭିଡ଼ିଓଟି କେବଳ ଏଇ ଛୋଟ ରେସିପି ମାଧ୍ୟମରେ ଥିଲା। ଆଉ ତ ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।